ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ, କାହିଁକିନା ଆଜି ଆମେ ଜାଣିବା ଆମ ଅଞ୍ଚଳର ରବୀନ୍ଦ୍ର ଖଟୁଆ ବା ରବି ଭାଇ। ସେ ଜଣେ ମଞ୍ଚ ଉପସ୍ଥାପକ ଆଉ ଜଣେ ଭଲ କଣ୍ଠଶିଳ୍ପୀ। ତାଙ୍କ ବିଷୟରେ, ତାଙ୍କ ଜୀବନୀ ଆଉ ତାଙ୍କର ସଙ୍ଗୀତମୟ ଜୀବନ, ତାରି ବିଷୟରେ କିଛି ଜାଣିବା। ସକାଳୁ ସକାଳୁ ରବି ଭାଇଙ୍କ ଦୁଆର ମୁହଁରେ ଅପେକ୍ଷା କରିଛୁ। ଏ ରବି ଭାଇ ଆସିଲେ। ରବି ଭାଇ, ଜୟ ଜଗନ୍ନାଥ।
ଜଗନ୍ନାଥ ଭାଇ।
କ'ଣ ଭାଇ, ଆଜି ଏତେ ବିଳମ୍ବ ଉଠିବା?
ହଁ ଭାଇ, ଟିକେ ଦୂର ବାଟ ଯାଇଥିଲି ପ୍ରୋଗ୍ରାମ।
କୋଉଠି ଥିଲା କି ପ୍ରୋଗ୍ରାମ?
ଯାଇଥିଲି ଦାରୁଠୁଙ୍ଗା, ସେଇଟା ହେଉଛି ଆମ ଛତିଆ ପାଖରେ।
ଆଜ୍ଞା। ଓହୋ ହୋ, ସେଠୁ ପ୍ରାୟ ସରିବା ଡେରି ହେଇଗଲା ପ୍ରୋଗ୍ରାମ।
ହଁ, ସରିବାଟା ଲେଟ୍ ହେଲା।
ଆଉ ଦର୍ଶକ କେମିତି ଥିଲେ ସେଠି, ଭଜନ ଶ୍ରୋତା?
ଓ ହଁ, ସତା ବହୁତ ବଢ଼ିଆ। ସେଠି ସବୁ ଆମର ଏପଟେ ଗୋଟେ ଗୋଟେ ଜାଗା ପ୍ରୋଗ୍ରାମ ହୁଏ, ବିଶୃଙ୍ଖଳା, ଏଇଟା ଗା ସେଇଟା ଗା ଏମିତି ହୁଏନି। ସେଠି ପୁରା ସାଇଲେନ୍ସ ବସିଲେ, ଭାରି ବଢ଼ିଆ ଲାଗିଲା ପ୍ରୋଗ୍ରାମ।
ଓହୋ ହୋ।
ଆଉ ତାପରେ ମୋର ପସନ୍ଦ ଯାହା ସେଇଭଳିଆ ଗୀତ ସେମାନେ ଚାହିଁଲେ, ପୁରୁଣା ପୁରୁଣା ଗୀତ।
ତଥାପି ରବି ଭାଇ, ପ୍ରୋଗ୍ରାମ ସରୁ ସରୁ କେତେଟା ହେଇଗଲା ରାତି?
ପ୍ରୋଗ୍ରାମ 11:30 ପାଖାପାଖି ହେଇଗଲା। ଆଉ 11:30 ସରିଲା, ଅବଶ୍ୟ ଟାଇମରେ ଠିକ୍ ସରିଲା, କିନ୍ତୁ ଦୂର ବାଟ ଯେହେତୁ ଆସି ପହଞ୍ଚିଲା ବେଳକୁ 2ଟା 2:30 ହେଇଗଲା।
ଆଉ ଆପଣଙ୍କୁ ଆଚମ୍ବିତ।
ସବୁ ସବୁ ଭୋର ନିଦ ଲାଗିଲା।
ଆଉ ଏଇଟା ରବି ଭାଇ ଲାଗିଥିବ, ହଠାତ୍ କ'ଣ ଆମ ଘର ଦୁଆର ମୁହଁରେ ଭାଇ ଆସିକି ଠିଆ ହେଲେଣି?
ହଁ ବା ଭାଇ, ମୋର ଫୋନ୍ ନାହିଁ, ଫୋନ୍ ନାହିଁ, ହଠାତ୍ ମୁଁ ଶୋଇଥିଲି।
ନାଇଁ ନାଇଁ, ତାର କାରଣ ହେଉଛି ଆଉ ଦର୍ଶକମାନଙ୍କର ଆଶା ଥିଲା ରବି ଭାଇଙ୍କ ଠାରୁ କିଛି ଜାଣିବା ରବି ଭାଇଙ୍କ ବିଷୟରେ। ରବି ଭାଇ ଟିକେ ଆଜି ଆମକୁ ସମୟ ଦେବେ, ବହୁମୂଲ୍ୟବାନ ସମୟ।
ଆମ ଅଞ୍ଚଳ
ଯଦି ଆପଣଙ୍କ ପାଖରେ ସମୟ ଥାଏ, ଷ୍ଟୁଡ଼ିଓରେ କିଛି ସମୟ ଦେବେ।
ଆଜି
କ'ଣ ସମୟ ନାହିଁ?
ନାଇଁ, ଥିଲେ ବି ଭାଇ ପାଇଁ ଆଉ କିଛି ଦର୍ଶକ ବନ୍ଧୁ ପାଇଁ କ'ଣ ଦେଇପାରିବିନି?
ବାସ୍, ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ।
ଠିକ୍ ଅଛି, ହଁ।
ଆଉ ଟିକେ ଆପଣଙ୍କର ବହୁମୂଲ୍ୟବାନ ସମୟ ଦେବେ ଷ୍ଟୁଡ଼ିଓରେ, ଆଉ ଟିକେ ଆପଣଙ୍କୁ ଜାଣିବା, ଟିକେ ସଙ୍ଗୀତମୟ ଯାତ୍ରା ଆପଣଙ୍କର କେମିତି ଥିଲା, ସେସବୁ ବିଷୟରେ ଜାଣିବେ ଆମ ଦର୍ଶକ ବନ୍ଧୁ।
ହଁ, ଯିବା।
ଆଉ ଡେରି ନକରି ଚାଲନ୍ତୁ ରବି ଭାଇ, ଆମେ ଷ୍ଟୁଡ଼ିଓ ଅଭିମୁଖେ ଯାତ୍ରା କରିବା।
ହଉ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରବି ଭାଇ, କ'ଣ ଖିଆ ହେଉଛି?
ଏଇ ପଖାଳ ଖାଉଛି ଆଉ।
ଆଉ ମୁଁ ଭାବୁଛି ପ୍ରାୟ ଆପଣଙ୍କର ପଖାଳ ଭାରି ପ୍ରିୟ।
ନିଶ୍ଚୟ, ପଖାଳ ମୋର ପିଲାଦିନରୁ
ଅଭ୍ୟାସ ନାଇଁ?
ଅଭ୍ୟାସ। ଆଉ ମୋତେ ପଖାଳ ଭଲ ଲାଗେ। ବର୍ଷା ଶୀତ ଏତେ ଯୋଉ ଋତୁରେ ମୁଁ ପଖାଳ ଖାଇବି, ତାପରେ ଯୁଆଡ଼େ ଯିବି,
ଆଜ୍ଞା। କଣ ବର୍ଷକ 365 ଦିନ ସବୁଦିନ ସକାଳୁ ପଖାଳ?
ସବୁଦିନ ସବୁବେଳେ ପଖାଳ।
ଆଉ ଭାଉଜ କ'ଣ ଲଗେଇ ଖିଆ କରୁଛନ୍ତି ବା?
ଆଉ ଘରଣୀ ମୋର ଏମିତି ପାଇଛି, ସକାଳୁ ତା ପୋଟଳ ତରକାରୀ କରିସାରିଲାଣି, କିନ୍ତୁ ଗରମ ଭାତରେ ତରକାରୀ ଖାଇବା କଥା।
ଆଜ୍ଞା ଆଜ୍ଞା।
ମୁଁ ତ ପଖାଳ ପ୍ରିୟ, ଯାହା ତରକାରୀ ହେଲା ଖାଇଦଉଛି। ଆଉ
ଆଉ କ'ଣ ଲଗେଇ ଖିଆ କହୁନାହାନ୍ତି, ଟିକେ ଶୁଣିବା, ଦର୍ଶକ ବନ୍ଧୁ ଶୁଣିବେ।
ଆଉ କଣ, ବଡ଼ିଚୁରା ଟିକେ ହେଲେ ପଖାଳ ଉଠିଲା, ଆଉ କଣ।
ହଁ, ବଢ଼ିଚୁରା ସାଙ୍ଗରେ କାଗାଜି ପ୍ରାୟ ନାଇଁ?
ହଁ, ନିଶ୍ଚୟ।
ଓ ବଢ଼ି ଏଇଖିଣା ଦଳା ହବ ନାଇଁ?
ହଁ। ହଁ ହଁ,
ଆଉ ବଢ଼ିରେ କ'ଣ ପଡ଼ିଛି ରବି ଭାଇ?
ସବୁ ଗାଉଁଲି ଖାଦ୍ୟ ଆଉ ମୋର ତ ପସନ୍ଦ।
ହଁ, ନାଇଁ, ଏ ତ ନିଶ୍ଚିନ୍ତ ଦରକାର, କିନ୍ତୁ ବଢ଼ିରେ ପଡ଼ିଛି କ'ଣ?
ଆଉ ଏଇ ରସୁଣ ଲଙ୍କା ଫଙ୍କା ଏତିକି ତ ଆଉ
ଏ ସବୁ ପଡ଼ିଛି, ଲଙ୍କା ତ ପଡ଼ିଛି, ଫଙ୍କା ପୁଣି କ'ଣ? ରବି ଟିକେ ଖାଉନାହାନ୍ତି, ଆମ ଦର୍ଶକ ଦେଖିବେ କେମିତି ଆପଣ ଖାଉଛନ୍ତି।
ଖାଇବା ତ
ହଁ, ମୁଠାଏ ପଖାଳ ନେଲେ, ତାପରେ ଖାଉଛନ୍ତି କିନ୍ତୁ। ଦେଖନ୍ତୁ ଓଡ଼ିଆ ଖିଆ। ପଖାଳକୁ ଯାହା ହଉ ପଛେ ଭାଇ, କାଗାଜି ଝୋଳ ହେଲେ ପଖାଳରେ, ପୁଣି ବାରି କାଗାଜି, ଏଇଟା ବାରି କାଗାଜି ପ୍ରାୟ ନାଇଁ?
ନିଶ୍ଚୟ। ହଁ, ମୁଁ ନର୍ସରୀ ବାଲା, ଆଉ ନିଜେ ତିଆରି କରୁଛି।
ଓହୋ, ଆଉ ଗୋଟେ କଥା, ରବି ଭାଇଙ୍କର ନିଜର ନର୍ସରୀ ଅଛି। ଆଉ ଯାହା ସବୁ ବାଡ଼ିରେ ହଉଛି, ଶାଗ ହେଲା, କାଗାଜି ହେଲା, କଞ୍ଚା ଲଙ୍କା ହେଲା, ଏସବୁ ରବି ଭାଇ ଲଗା ହଉଛି ବାଡ଼ିରେ ନାଇଁ?
ହୁଁ ହୁଁ ହୁଁ।
ଦେଖନ୍ତୁ ରବି ଭାଇ କେତେ ଖୁସି ମନରେ ଖାଉଛନ୍ତି ପଖାଳ। ରବି ଭାଇ ଖୁସି ମନରେ ପଖାଳ ଖାଉଛନ୍ତି। ଆଉ ଓଡ଼ିଆଙ୍କର ଭାରି ପ୍ରିୟ ପଖାଳ। ଜୟ ଜଗନ୍ନାଥ ରବି ଭାଇ।
ଜୟ ଜଗନ୍ନାଥ।
ଆମର ସୌଭାଗ୍ୟ, ଏତେ ଦିନ ପରେ, ବହୁ ଦିନର ପ୍ରତୀକ୍ଷା ପରେ ରବି ଭାଇ ଆମକୁ ସମୟ ଦେଇଛନ୍ତି। ଆଉ ଆମର ଅତିଥି ଆଜି ରବୀନ୍ଦ୍ର ଖଟୁଆ, ଡାକନା ରବି ଭାଇ। ଏକାଧାରାରେ ସେ ଜଣେ କଣ୍ଠଶିଳ୍ପୀ, ମଞ୍ଚ ଉପସ୍ଥାପକ, ଏବଂ ଜଣେ ଭଲ ହୃଦୟର ମଣିଷଟିଏ। ଚାଲନ୍ତୁ ତାଙ୍କ ବିଷୟରେ କିଛି ଜାଣିବା, ତାଙ୍କ ପରିଚୟ ନେବା ଆଉ କେମିତି ଥିଲା ତାଙ୍କର ସଙ୍ଗୀତମୟ ଯାତ୍ରା ସେ ବିଷୟରେ କିଛି ଜାଣିବା। ରବି ଭାଇ, ଏବେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ରବୀନ୍ଦ୍ର ଖଟୁଆ, ପିତା ଶ୍ୟାମସୁନ୍ଦର ଖଟୁଆ, ଗାଁ ନୀଳକଣ୍ଠପୁର, କେନ୍ଦ୍ରାପଡ଼ା ଜିଲ୍ଲା।
ରବି ଭାଇ, ଆଗକୁ ଯିବା ପୂର୍ବରୁ ଚାଲନ୍ତୁ ଗୋଟେ ଆପଣଙ୍କ ସୁମଧୁର କଣ୍ଠରୁ ଗୋଟେ ଜଗନ୍ନାଥଙ୍କର ଭଜନଟି ଶୁଣିବା, ତାପରେ ଆମେ ଆଗକୁ ନବା କଥା, ଆଗକୁ ହବା, ଏସବୁ ତ ରହିଛି, କିନ୍ତୁ ଏବେ ଗୋଟେ ଆପଣଙ୍କ କଣ୍ଠରୁ ସୁମଧୁର ଭଜନଟି ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣାନ୍ତୁ।
ତ ଗୋଟେ ପୁରୁଣା ଗୀତ ମୁଁ ନେବି, ଯେହେତୁ ପୁରୁଣା ଗୀତକୁ ମୁଁ ଭଲ ପାଏ ଆଉ ଶରୀର ତତ୍ତ୍ୱ ଉପରେ ଆଧାରିତ ଏ ଗୀତଟି, ଭଲ ଗୀତଟି। ଜୟ ଜଗନ୍ନାଥ ପ୍ରଭୁଙ୍କ ପାଇଁ ଏ ଗୀତଟି ଅଛି। ଭଜରେ ମନ ଦାରୁ ବ୍ରହ୍ମକୁ ମନ, ଭଜରେ ମନ ଦାରୁ ବ୍ରହ୍ମକୁ, କେତେବେଳେ ଦେହ ସବ ପାଲଟିବ, କେତେବେଳେ ଦେହ ସବ ପାଲଟିବ, ଭରସା ନାହିଁ ରେ, ଭରସା ନାହିଁ ରେ, କାଳ ଯମକୁ ଦାରୁ ବ୍ରହ୍ମକୁ ମନ, ଭଜରେ ମନ ଦାରୁ ବ୍ରହ୍ମକୁ।
ବାহ, ଅନ୍ତରା।
ଖଇ କଉଡ଼ିରେ ଜୀବନଟା ସରେ, ଖଇ କଉଡ଼ିରେ ଜୀବନଟା ସରେ, ଜୀବରେ ଆଦରି, ଜୀବରେ ଆଦରି, ଅର୍ଜିଲା କର୍ମକୁ ଦାରୁ ବ୍ରହ୍ମକୁ ମନ, ଭଜରେ ମନ ଦାରୁ ବ୍ରହ୍ମକୁ।
ବାহ,
ପୁରୁଣା ଗୀତ।
ବହୁତ ବଢିଆ ରବି ଭାଇ, ହୃଦୟକୁ ବହୁତ ସ୍ପର୍ଶ କଲା ଏଇ ଭଜନଟି। ଆଉ ରବି ଭାଇ, କେବେ ଆପଣ ଅନୁଭବ କଲେ ଏଇ ସଙ୍ଗୀତ କଳାଟି ଆପଣଙ୍କ ପାଖରେ ଅଛି?
ତ ପର୍ଟିକୁଲାର ମନେ ପଡୁଛି, ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢୁଥିଲି ନରସିଂହପୁର ସ୍କୁଲରେ, ସେତେବେଳେ ସରସ୍ୱତୀ ପୂଜା ହଉଥାଏ। ତ ମୋର ସାର୍ ଯିଏ ଥିଲେ ଦିବାକର ସାର୍, ପିଲାଦିନର କଥା ଭାରି ମନେ ପଡୁଛି। ଅବଶ୍ୟ ସାର୍ ନାହାନ୍ତି ଆଉ, କିନ୍ତୁ ତାଙ୍କରି ଆଶୀର୍ବାଦ ଏପର୍ଯ୍ୟନ୍ତ ମୋ ଉପରେ ଅଛି। ତ ମୋତେ କହିଲେ, ମୋତେ ତ ପର୍ଟିକୁଲାର କହିନାହାନ୍ତି, କ୍ଲାସରେ କହିଲେ, ପିଲା ତମ ଭିତରେ ଗୀତ କିଏ ଜାଣିଛ, କିଏ ଗାଇପାରିବ ଗୀତ? ମୁଁ ଟିକେ ଏମିତି ହାତ ଉଠଉଥାଏ, ପୁଣି ପକଉଥାଏ, ଏମିତି ଭୟ ଲାଗୁଛି କାଳେ ଗାଇପାରିବି କି ନ।
ହଁ ହଁ
ସେଠୁ ସାର୍ଙ୍କ ଆଖି ମୋ ଉପରେ ପଡ଼ିଲା, କହିଲେ ଆରେ ଖଟୁଆ, ଆରେ ତୁ କଣ ହାତ ଟେକୁଛୁ ପକଉଛୁ, ତୁ ବୋଧେ ଗୀତ ଜାଣିଛୁ, ଆଉ କେହି ଟେକୁନାହାନ୍ତି।
ରବି ଭାଇ, ସେ ସମୟରେ ପ୍ରାୟ ପିଲାଙ୍କ ଟାଇଟଲ ନେଇକି ସାର୍ ସବୁ ଡାକନ୍ତି, ଖଟୁଆ, ପରିଡ଼ା, ସାହୁ ଏମିତି ନାଇଁ?
ଶାନ୍ତିଲତା ବାରିକଙ୍କର ସବୁ ଗୀତ ଚାଲିଥିଲା। ତ ସେତିକିବେଳେ ସେତେବେଳେ ଶୁଣିଲି, ମତେ ଭଲ ଲାଗିଲା ସେ ଗୀତଟି। ପର୍ଟିକୁଲାର ଗୀତ କଥା ହିଁ ମନେ ପଡୁଛି, ଭଜି ଭଜି ତୋ ନାମ ଚକା ନୟନ। ତ ସେତେବେଳେ ସେ ଗୀତଟି ମୁଁ ପଦେ ଖଣ୍ଡେ ମନେ ଥିଲା। ତ ସେଇଥିପାଇଁ ସାର୍ ଯେତେବେଳେ କହିଲେ କିଏ ଗୀତ ଜାଣିଛ ଗାଅ
ସ୍କୁଲରେ,
ତ ମୁଁ ଟିକେ ଅଧା ହାତ ଟେକିଲି, ପୁଣି ପକେଇଲି। ଏମିତି ଭିତରେ ସାର୍ କହିଲେ ଆରେ ଖଟୁଆ, ତୁ କଣ ଅଧା ହାତ ଟେକୁଛୁ, ଜାଣିଛୁ ଗୀତ? ମୁଁ ସାର୍ ସବୁ ମନେ ନାହିଁ, ଯେତିକି ଜାଣିଛୁ ଗା। ଯାହା ହଉ, ସେ ଭଜି ଭଜି ତୋ ନାମ ଚକା ନୟନ ଗାଇଲି ସେ ଗୀତଟି, ଆଉ ପିଲା ମୋ ସାଙ୍ଗସାଥି ସବୁ ତାଳି ମାରିଲେ, ମୋର ମନେ ଅଛି। ତ ସାର୍ ବହୁତ ଖୁସି ହେଇଗଲେ। ଆଉ ମୋତେ ମୋର ମନେ ଅଛି ଗୋଟେ ଡକ୍ଟର କଲମ ଦେଇଥିଲେ। ଏବେ ତ ସେ ଆଉ କଲମ ଆସୁନି, ସେତେବେଳେ ଡକ୍ଟର କଲମ ମୋର ମନେ ଅଛି। କହିଲେ ୟାକୁ ତୁ ନେ, ଗୀତ ଲେଖିବୁ, ଭଲ କଣ୍ଠଶିଳ୍ପୀ ଗୋଟେ ହେଇ ବାହାରିବୁ।
ତାକୁ ରବି ଭାଇ କେତେ ଦିନ ପର୍ଯ୍ୟନ୍ତ ସାଇତିକି ରଖିଥିଲେ ସେ ଡକ୍ଟର
ସାଇତିକି ବହୁତ ଦିନ ପର୍ଯ୍ୟନ୍ତ ରହିଲା। କାଳି ତ ସରିଗଲା, କିନ୍ତୁ ରହିଲା ବହୁତ ଦିନ ପର୍ଯ୍ୟନ୍ତ।
କିନ୍ତୁ ଆଜି ପର୍ଯ୍ୟନ୍ତ ରହିପାରିଲା
ନାଇଁ, ଆଜି ରଖିପାରିନି, ସେଟା ପିଲାଦିନର କଥା। ରଖିପାରିନି, ସେଟା ମୋର ଦୁର୍ଭାଗ୍ୟ। କିନ୍ତୁ ଆଖିରୁ ମୋର ଲୁହ ପଳେଇ ଆସୁଛି ସାର୍ କଥା ମନେ ପଡ଼ିଲେ। ମୁଁ ଆଜି ଯେତିକି ବାଟ ସଙ୍ଗୀତକୁ ଯାଇଛି ଦିବାକର ସାର୍ଙ୍କ ପାଇଁ। ଆଉ ଯାହା ହଉ।
ରବି ଭାଇ ଗାଆନ୍ତୁ।
ଭଜି ଭଜି ତୋ ନାମ ଚକା ନୟନ, ମୋର କଳା ବଦନ ପ୍ରଭୁ, ଦିନ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଏଇ ପରାଣ ବିକି ଦେଇଛି ତତେ, ମୋହରି ହାନି ଲାଭ ସବୁ ତୋ ହାତେ। ଗଳାର ମାଳି ମୋର ରଙ୍କୁଣୀ ଧନ, ପର କରିବୁ ନାହିଁ ତତେ ମୋରାଣ, ମୋର ଯାଉ ଜୀବନ। ଭଜି ଭଜି ତୋ ନାମ ଚକା ନୟନ, ମୋର ସରେନି ଦିନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ। ମତେ ବହୁତ ବଢିଆ ଲାଗେ ତ ପିଲାବେଳର ଗୀତ।
ବହୁତ ବହୁତ ଧନ୍ୟବାଦ ରବି ଭାଇ। ସତରେ କଣ କଳା ବଦନକୁ ଥରେ ଦେଖିଦେଲେ ନିଜର ଦୁଃଖ ଶୋଷ ଅଭାବ ଅନାଟନ ସବୁ ଭୁଲି ଯାଆନ୍ତି ନାଇଁ?
ସଙ୍ଗୀତ ହଉଛି ଜୀବନ ମୋର।
ହଁ, ସେଇଟା ତ ଠିକ କଥା, କିନ୍ତୁ ଭକ୍ତଙ୍କ ପାଖରେ ଏତିକି ଭଗବାନଙ୍କର ଦର୍ଶନ ମାତ୍ରକେ ତାଙ୍କର ସବୁ ଦୁଃଖ ଲାଘବ ହୋଇଥାଏ, ତାଙ୍କର ଦୁଃଖ ଦୂରୀକରଣ ହୋଇଥାଏ। ଆଉ ଭକ୍ତଙ୍କ ବିଚାରଧାରା ଏଇଆ। ଯାହା ହଉ ରବି ଭାଇ, ବହୁତ ଧନ୍ୟବାଦ ଆପଣଙ୍କ ସୁମଧୁର କଣ୍ଠରୁ ଏମିତି ଭଗବାନଙ୍କର ପୁରାତନ ଭଜନ, ପୁରୁଣା ପୁରୁଣା ଭଜନ ଶୁଣି ମୋତେ ତ ବହୁତ ଭଲ ଲାଗୁଛି, ଦର୍ଶକ ଭାଇମାନଙ୍କୁ ବନ୍ଧୁମାନଙ୍କୁ ମଧ୍ୟ ବହୁତ ଭଲ ଲାଗୁଥିବ। ତାପରେ ରବି ଭାଇ, ଆପଣଙ୍କର ପ୍ରଥମ ସଙ୍ଗୀତର ପ୍ରଥମ ଗୁରୁ କିଏ? କୋଉଠୁ ପ୍ରଥମେ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ?
ତ ପିଲାଟି ଦିନ କଥା କହୁଛି, ଯେତେବେଳେ ଷଷ୍ଠ ଶ୍ରେଣୀରେ ଏ ଗୀତ ମୁଁ ଶୁଣିଲି ଏବଂ ସାର୍ଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ମୋ ଉପରେ ରହିଲା, ପୁରସ୍କାର ସ୍ୱରୂପ ଯେଉଁ ଡକ୍ଟର କଲମଟି ଦେଇଥିଲେ, ମୋର ଗୋଟେ ପ୍ରେରଣା ଜନ୍ମିଲା ଯେ ମୁଁ ମୋ ପାଖରେ କିଛି କଳା ଅଛି। ତ ସଙ୍ଗୀତକୁ ଭଲ ପାଇଲି ସେଇଦିନଠୁ, ଆଉ ଇଚ୍ଛା ହେଲା ଶିଖିବା ପାଇଁ ସଙ୍ଗୀତ। ତାପରେ ବାପା ମଧ୍ୟ ବହୁତ ମୋତେ ପ୍ରୋତ୍ସାହନ ଦିଅନ୍ତି ଯେ ତୁ ସଙ୍ଗୀତ ଶିଖିବୁ, ଯଦି ଶିଖିବୁ କେଉଁଠି ଶିଖିବୁ, ମୋତେ ବାପା କହିଲେ। ମୁଁ କହିଲି ବାପା ହଁ ଇଚ୍ଛା ଅଛି ସଙ୍ଗୀତ ଶିଖିବାକୁ। ନା ପାଠ, ମୁଁ କହିଲି ପାଠ ତ ନିଶ୍ଚୟ, ପାଠ ତ ପଢ଼ା ଆଗ, ପାଠ ପଢ଼ି ତା ସାଙ୍ଗରେ ସଙ୍ଗୀତ ଶିଖିବି। ଯାହା ହଉ ବାପା ଆମର ପାଖ ଗାଁ ନୀଳକଣ୍ଠପୁର ବିଭୂତିପଡ଼ା ଗାଁ, ସେ ସାର୍ଙ୍କ ସହିତ ମୋତେ ଯୋଗାଯୋଗ କଲେ। ମହେଶ୍ୱର ସାର୍, ମୋର ସଙ୍ଗୀତ ଗୁରୁ ହେଉଛନ୍ତି ମହେଶ୍ୱର ଓଝା।
ଜାଣିଛି ରବି ଭାଇ, ସେ ଆମ ଅଞ୍ଚଳର ଜଣେ ଭଲ ଗୁରୁ,
ବହୁତ ବହୁତ ଗୁଣର ଅଧିକାରୀ ସଙ୍ଗୀତ କ୍ଷେତ୍ରରେ। ତ ହିନ୍ଦୁସ୍ତାନୀ ମୁଁ ପ୍ରଥମେ ଶିଖିଲି ସାର୍ଙ୍କ ପାଖରୁ। ଆମ ଗାଁରେ 2-3 ଜଣ ପିଲା ବି ମୋ ସହିତ ଠିକ୍ ହେଲେ। ତ ଆମ ଗାଁକୁ ସାର୍ ଆସନ୍ତି, ସେଠି ପିଲାଟି ଦିନରୁ ମୁଁ ସଙ୍ଗୀତ ତାଙ୍କରି ପାଖରୁ ଶିକ୍ଷା କଲି।
ସେ ସମୟରେ ରବି ଭାଇ ସଙ୍ଗୀତ ଶିକ୍ଷା ପାଇଁ କିଛି ଦେୟ ଥିଲା କି? ଆପଣ କିଛି ପାରିଶ୍ରମିକ ସାର୍ଙ୍କୁ ଦଉଥିଲେ କି ସେ ସମୟ ଶିଖିଲା ସମୟରେ?
ସାର୍ ମୋ ଗୁରୁ ଯିଏ ମହେଶ୍ୱର ଓଝା, ସେ ଜଣେ ନିଆରା ମଣିଷ। ସେ ଭଲ ପାଆନ୍ତି ଯେମିତି କହନ୍ତି ଯେ ମଣିଷ ତିଆରି କରିବାକୁ।
ହଁ, କଳାକାର ମାନଙ୍କୁ
ପଇସା କଥା ଯେତେବେଳେ ବାପା କହିଲେ ଆରେ ନା ପଇସା ପତ୍ର ମୋର ପିଲା ଆଗେ ନା କମୁ, ପିଲା ତିଆରି ହଉ, ପଇସା କଥା କିଛି ଦରକାର ନାହିଁ।
ତିଆରି ହଉ, ଆଗେ ଏମିତି ଥିଲା ରବି ଭାଇ ସଙ୍ଗୀତ ପ୍ରଥମ ଗୁରୁଙ୍କ କଥା। ଆଉ ତାପରେ ରବି ଭାଇ ସେଇଠି ପ୍ରଶ୍ନ, ଆପଣଙ୍କର କେବେ ମନକୁ ଆସେ କି ଯଦି ମୁଁ ସଙ୍ଗୀତ ଯାହା ମୋତେ ସରସ୍ୱତୀଙ୍କ ଆଶୀର୍ବାଦରୁ ମିଳିଛି, ମୁଁ ଯଦି ଆଉ ଟିକେ ଚେଷ୍ଟା ଅନ୍ୟତ୍ର କୋଉଠି କଟକ ଭୁବନେଶ୍ୱର କି ଆଉ ଟିକେ ଦୂରରେ କରିଥିଲେ ଆଜି ଅବଧି ଗୋଟେ ଭଲ କଳାକାର ହେଇ ଦୁନିଆରେ ନାଁ କମେଇ ପାରିଥାନ୍ତେ, ଏମିତି କେବେ ମନକୁ ଆସିଛି କି?
ନିଶ୍ଚୟ, ସେତେବେଳେ ବି ଚେଷ୍ଟା ଜାରି ରଖିଥିଲି। ତ ସାର୍ଙ୍କ ପାଖରୁ ଶାସ୍ତ୍ରୀୟ ସଙ୍ଗୀତ ଶିଖିଲି କିଛି, ତାପରେ ପାଠ ପଢ଼ା ଏମିତି ଭିତରେ ଟିକେ ଡିସକଣ୍ଟିନ୍ୟୁ ହେଇଗଲା, ଆଉ ଶିଖିପାରିଲି ନାହିଁ, ସମ୍ପୂର୍ଣ୍ଣ କରିପାରିଲି ନାହିଁ। ତ ତାପରେ ପାଠ ପଢ଼ା ମାଟ୍ରିକ ଫାଟ୍ରିକ ଯେତେବେଳେ ପରୀକ୍ଷା ଆସିଲା ତ ଛାଡ଼ିଦେଲି, କିନ୍ତୁ ସଙ୍ଗୀତ ପ୍ରତି ମୋହ ତୁଟି ନଥିଲା। ଗୋଟେ କଥା ହେଉଛି ସମସ୍ତେ ଟପ୍ ଲେଭେଲକୁ ଯିବାକୁ ଭଲ ପାଆନ୍ତି। ଯଦି ଭଲ ପାଆନ୍ତି, ମୋର ବି ସେଭଳିଆ ଇଚ୍ଛା ଥିଲା। କିନ୍ତୁ ସବୁର ମୂଳରେ ଭଗବାନଙ୍କ ନିର୍ଦ୍ଦେଶ ଗୋଟେ। ତେଣୁ ସେଇଟା ମୋର ତ ଭାଗ୍ୟରେ ନଥିଲା। କିନ୍ତୁ ଯେତିକି କ୍ୱାଲିଟି ମୋର ଅଛି ମୁଁ ଅନୁଭବ କରୁଛି ଅଡ଼ିଏନ୍ସ ମାନଙ୍କର ଯେଉଁ ଭଲ ପାଇବା ମୋର, କିନ୍ତୁ ସେ ସମୟରେ ଯଦି ଭଗବାନଙ୍କ ଆଶୀର୍ବାଦ ଥାନ୍ତା ମୁଁ ତାହେଲେ କୋଉଠି କ'ଣ ଉଠିଥାନ୍ତି।
ନାଇଁ ରବି ଭାଇ, ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଅଛି।
ମୁଁ କାହିଁ ଭାବୁଛି ମୋ ଉପରେ
ଆପଣ କାହିଁ ଭାବୁଛନ୍ତି? ଯେତିକି ହେଇଛନ୍ତି ସେଟା ଭଗବାନଙ୍କ ଆଶୀର୍ବାଦ ହିଁ କେବଳ।
ହଁ, ସେ ତ ନିଶ୍ଚୟ ଭଲ ପାଉଛନ୍ତି ସମସ୍ତେ।
ଆଉ ଆପଣ ଯାହା ଅଛନ୍ତି ସେତିକି ବି କଳାକାର ସେଇ ପ୍ରକାର କି କଳାକାର ସେଇ ପୋଜିସନକୁ ବି ପହଞ୍ଚି ନାହାନ୍ତି। ତେଣୁକରି ବର୍ତ୍ତମାନ ଯେମିତି ଅଛନ୍ତି ଭଗବାନ ଭଲରେ ରଖିଥିବେ ନିଶ୍ଚିନ୍ତ, ଭଲରେ ଅଛନ୍ତି ଆଉ ଭଲରେ ରଖିଛନ୍ତି।
ହଉ, ପ୍ରଭୁଙ୍କ ଇଚ୍ଛା, ଯେତିକିରେ ଅଛି ଭଲରେ ଅଛି।
ଆଉ ଆପଣ ଯାହା ଦ୍ୱାରା କି ଏବେ ନିଜର ପରିଚୟ ସୃଷ୍ଟି ପାଇଛନ୍ତି। ରବି ଭାଇ, ଆଉ ଗୋଟିଏ କଥା ଆମେ ସେତେବେଳେ ଶୁଣିଥିଲୁ ଆପଣଙ୍କ ବିଷୟରେ, କଣ ନା କେତେକାଂଶରେ ଆପଣ ସୋନୁ ନିଗମଜୀଙ୍କୁ ଟିକେ ଭଲ ପାଆନ୍ତି।
କୋଉ କଥା? ନିଶ୍ଚୟ।
କାହିଁକି ନା ତାଙ୍କର ଗାୟିକି, ତାଙ୍କର ଭଜନ କିଛି ଆପଣ ଫଲୋ କରନ୍ତି ଆଉ ଲୋକଙ୍କ ଆଗରେ ସେଟା ପରିବେଷଣ କରନ୍ତି ପାଖାପାଖି ମିଶିଥାଏ। ଆଉ ଲୁକ୍ ୱାଇଜ୍ ଆଉ ଦେଖିବାକୁ ବି ଆପଣ ସେତେବେଳେ ଚୁଟି ଫୁଟି ରଖି ଟିକେ ହିପି ରଖିକି ସମସ୍ତେ କୁହନ୍ତି ଟିକେ ସୋନୁ ନିଗମ ପରି ଟିକେ ଟିକେ ରବି ଭାଇ ଲାଗନ୍ତି। ମୁଁ କହୁନି ସମ୍ପୂର୍ଣ୍ଣ, କେତେକାଂଶରେ। ଯଦି ସେମିତି କଥା, ତାହେଲେ ଆପଣଙ୍କର ସେଇ ସୋନୁ ନିଗମ ଜୀଙ୍କର ଗୋଟେ ଓଡ଼ିଆ ଭଜନ ହେଇଯାଉ। ନା କଣ କହୁଛନ୍ତି?
ନିଶ୍ଚୟ ଗାଇବି। ନିଶ୍ଚୟ ଗାଇବି। ଯାହା କହିଲେ ତ ମତେ ଖୁସି ଲାଗୁଛି ଶୁଣିକି। କାହିଁକିନା ଯେତେବେଳେ ମିଶିଯାଏ, କଥା କଥା ମିଶିଯାଏ, ଟିକେ ନିଶ୍ଚୟ ଖୁସି ଆଉ ଏବେ ବି ମୁଁ ରଖିଛି ଫଟୋ ସାଇତିକି, ମୁଁ ମୋ ଫଟୋ ବୋଲେ ମୁଁ ଜାଣିପାରୁନାହିଁ।
ଖୁସି ଲାଗେ ଆଜ୍ଞା।
ସେତେବେଳେ ତ ଚୁଟି ପୁରା ଏକଦମ ଆଗକୁ ଥିଲା, ପଛ ଥିଲା। ୟଙ୍ଗ ପିରିୟଡ଼ କଥା କହୁଛି, କଲେଜ କ୍ୟାରିୟର କଥା କହୁଛି, ପୁରା ବଢିଆ ସେତେବେଳେ ଥିଲା। ସମୟ ତ ପରିବର୍ତ୍ତନ, ତେଣୁ ସମସ୍ତଙ୍କର ଏମିତି ସମୟ ଆସେ।
ପରିବର୍ତ୍ତନଶୀଳ ସମୟ, ସମସ୍ତେ ଆସିଛନ୍ତି, ଯିବେ।
ତେଣୁ ଆଉ ମତେ ବଢିଆ ଲାଗେ ତାଙ୍କ, ସେତେବେଳେ ବହୁତ ସଂଖ୍ୟାରେ ଆସୁଥିଲା ତାଙ୍କର ଭଜନ, ସୋନୁ ନିଗମଙ୍କର ଭଜନ। ସେତେବେଳେ ଗୋଟେ ଗୀତ ମୁଁ ଗାଉଛି ତାଙ୍କରି
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
କେଡେ ସୁନ୍ଦର ସତେ କାଳିଆର ନବ କଳେବର, କେଡେ ସୁନ୍ଦର ସତେ କାଳିଆର ନବ କଳେବର, ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା, ତାର ନବ ଯୌବନ କେଡେ ମଞ୍ଜୁଳ, କେଡେ ସୁନ୍ଦର ସତେ କାଳିଆର ନବ କଳେବର। ଶଙ୍ଖ ଚକ୍ର ଗଦା ପଦ୍ମଧାରିଣୀ ମା, ବଡ଼ ଦେଉଳରେ ହେଲା ଦାରୁ ବ୍ରହ୍ମ, ଶଙ୍ଖରେ ଶୁଭ ଶାନ୍ତି ନିରାମୟ, ଚକ୍ରରେ କରେ ପୁଣି ପାପ କ୍ଷୟ, ପଦ୍ମରେ ପବିତ୍ର ହୁଏ ସାରା ସଂସାର, ଗଦାରେ କରେ ଗର୍ବ ସଂହାର, କେଡ଼େ ସୁନ୍ଦର ସତେ।
ରବି ଭାଇ, ଆପଣଙ୍କର ଯାହା କିଛି ପାରିଶ୍ରମିକ ମିଳୁଛି ଏଇ ସଙ୍ଗୀତରୁ, ସେଥିରେ ଆପଣଙ୍କର ପରିବାରର ପ୍ରତିପୋଷଣ କଣ ଠିକ ଭାବରେ ହେଇଯାଉଛି?
ସବୁ ସେ ପ୍ରଭୁଙ୍କ ଇଚ୍ଛା। ଯାହା ହଉ, ମୁଁ ଯୋଉଠି ଯାଉଛି ପ୍ରୋଗ୍ରାମ କରିବାକୁ, ତ ଯାହା ଦଉଛନ୍ତି ସଂସାର ମୋର ଚାଲିଛି ସୁରୁଖୁରୁରେ, ବହୁତ ଖୁସିରେ ମୁଁ ଅଛି।
ଆପଣ ତ ଖୁସି ବାସିଆ ମଣିଷ ମୁହଁରୁ।
କାହିଁକି ନା ଅଳ୍ପ ସନ୍ତୁଷ୍ଟ ଯୋଉ କହନ୍ତି, ମୁଁ ସେଇ ଲୋକ ଆଜ୍ଞା।
ଆଜ୍ଞା ଆଜ୍ଞା।
ଭଗବାନ ଯେତିକି ଅଳ୍ପ ମଧ୍ୟ ଦିଅନ୍ତୁ, ମୁଁ କିନ୍ତୁ ଖୁସିରେ ବହୁତ ଅଛି। ଆଉ ମୋ ସଙ୍ଗୀତ ଯେତେବେଳେ ବି ଦୁଃଖ ଜୀବନରେ ଆସୁଛି, ସଙ୍ଗୀତରୁ ମୁଁ ଆନନ୍ଦ ପାଉଛି। ଆଉ ଯେତେବେଳେ ପ୍ରୋଗ୍ରାମକୁ ଯାଉଛି ତ ମୋତେ ଗୋଟେ ଅଲଗା ପ୍ରକାର ଆନନ୍ଦ ମିଳୁଛି, ଯାହାକି ମୋତେ କିଛି ମୋ ଯୋଉ
ଦୁଃଖଟା ଲାଘବ ହଉଛି।
ଦୁଃଖ ଲାଘବ
ଅନେକ ସମୟରେ ଯୋଉ ପ୍ରକାର ଦୁଃଖ ରହୁଛି ସଙ୍ଗୀତରୁ,
ପାରିବାରିକ ଯୋଉ ଜଞ୍ଜାଳ ଦୁଃଖଟା ମତେ ଜଣା ପଡୁନି,
କାହିଁକି ନା ସଙ୍ଗୀତର ଆନନ୍ଦଟା ପାଉଛନ୍ତି ଆପଣ, ଭଗବାନଙ୍କର ଭଜନ କରୁଛନ୍ତି ଅନେକ ମଞ୍ଚରେ, ଆଉ ନିଜର ଅନୁଭୂତି ଭାଇ ଥିବ, ଏମିତି ବହୁତ କଥା ରହିଛି। କଣ ଏଇ ସେଇ ସଙ୍ଗୀତରୁ ଯାହା କିଛି ଇନକମ ସେଇଥିରେ ଆପଣଙ୍କର ହେଇଯାଉଛି ନା ଅନ୍ୟ କିଛି
ଅଲଗା ବି ଅଛି? ଅଲଗା ଅଛି ମୋର ଗୋଟେ। ଯେହେତୁ ସଙ୍ଗୀତ ପ୍ରେମୀ ଲୋକ, ତେଣୁ ସମସ୍ତେ ଏଇ ଲାଇନରେ ଯେଉଁମାନେ ଅଛନ୍ତି ସେମାନେ ନିଆରା ମଣିଷ କହିଲେ ଅତିରିକ୍ତ ହେବ ନାହିଁ। ତ ସେମିତି ଗୋଟେ ମୋର ଆଉ ଗୋଟେ ଇନକମ୍ ଅଛି ଯେ କି ମୁଁ ଗୋଟେ ନର୍ସରୀ କରିଛି। ଗଛ ଲତାକୁ, ସଙ୍ଗୀତ ଲୋକମାନେ ସବୁ ଗଛ ଲତା ନେଚର ପ୍ରେମୀ।
ନେଚର ପ୍ରେମୀ,
ତେଣୁ ମୋର ପିଲାଦିନରୁ ବି ଗଛ ଲଗେଇବା ସଉକ ଅଛି। ତେଣୁ ଯାଉ ଗୋଟେ ସାଇଡରେ ମୋର ନର୍ସରୀ ବି ଅଛି, ଗଛ ଲତା ସେବାଟେ ରୋଜଗାର ହଉଛି, ପରିବାର ପଳୁଛି। ଆଉ ତ ଏ ଯୋଉ ଷ୍ଟୁଡିଓରେ ମୁଁ ଏବେ ବସିଛି, ମା ଶାରଳା ଷ୍ଟୁଡିଓ ବଳଭଦ୍ରପୁର, ଏଠି ବି ମୋତେ ପାରିଶ୍ରମିକ କିଛି ମିଳୁଛି। କାହିଁକି ନା ମୁଁ ଏ ଷ୍ଟୁଡିଓରେ ମୁଁ ଜଣେ ନିୟମିତ ଭଏସ ଓଭର ଆର୍ଟିଷ୍ଟ। ଯେତେବେଳେ କୌଣସି ଆଡ଼ଭର୍ଟାଇଜ କଣ୍ଟାକ୍ଟ ହୁଏ ତ ଷ୍ଟୁଡିଓ ଯେ ଜ୍ୟୋତି ମୋର ଅଛନ୍ତି ସାନ ଭାଇ ଷ୍ଟୁଡିଓ ତାଙ୍କର, ସେ ମୋତେ ଯେତେବେଳେ କଣ୍ଟାକ୍ଟ କରନ୍ତି ଅବିଳମ୍ବ ଆସି ପହଞ୍ଚାଏ।
ନିୟମିତ ସେଟା ପ୍ରାୟ ଆପଣଙ୍କର ଯୋଉ ଗ୍ରାମାଞ୍ଚଳରେ ଯେତିକି ଯାହା ପ୍ରଚାର ପ୍ରସାର ସବୁ ରହୁଥିବ, ପ୍ରଚାର ପାଇଁ କାମ ହେଲା କି ଯେକୌଣସି କାମ ରହୁଥିବ, ଭଏସ ଡବିଂ କାମ, ସେଟା ଆପଣ କରନ୍ତି?
ନିଶ୍ଚୟ, ହଁ।
ରବି ଭାଇ, ଜଗନ୍ନାଥଙ୍କ ଭଜନ ବହୁତ ଶୁଣିଲେ, ଆଉ ଦର୍ଶକମାନଙ୍କର ଆଶା ରହିଛି ଆପଣ ସବୁ ପ୍ରକାର ଭଜନ ଗାଇପାରନ୍ତି। ତେଣୁକରି ଯୋଉ ମାଙ୍କ ଆଶୀର୍ବାଦରୁ, ମା ସରସ୍ୱତୀ ହୁଅନ୍ତୁ, ସେ ତ ମା ସବୁ କିଛି, ଶାରଳା ସରସ୍ୱତୀ, ଆଉ ତାଙ୍କରି ଆଶୀର୍ବାଦରୁ ଆମେ କଳାକାର। ତେଣୁକରି ସେ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ଭଲ ଭଜନଟି ଆପଣଙ୍କ ନିଜ ରୁଚି ଅନୁସାରେ ଗାଆନ୍ତୁ।
ହଁ, ମୋ ରୁଚି ତ ଟିକେ ଅଲଗା ପ୍ରକାରର। ମୁଁ ଟିକେ ଗୀତ ଲେଖା ଯୋଉ ଭଜନ ଥାଏ ମତେ ଭଲ ଲାଗେ।
ଭଲ ଲେଖା ଯୋଉଟା।
ହଁ, ଭଲ ଲେଖା, ଶସ୍ତାଳିଆ ଲେଖା ଭଜନ ମତେ ଜମା ଭଲ ଲାଗେ।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ଯୋଉ ଗୀତରେ ଟିକେ କାମଦାମ ଯେତିକି ପାରିବା ଆମେ, କାମଦାମ ଯୋଉ ଭଜନ ଥାଏ ମତେ ଭଲ ଲାଗେ। ଆଉ ତେଣୁ ଏଇ ଗୀତଟି ମତେ ଭଲ ଲାଗେ, ଶାରଳା ମଲ୍ଲାର କ୍ୟାସେଟ, ଯେହେତୁ ଆମେ ମା ଶାରଳା ଷ୍ଟୁଡିଓରେ ଅଛେ, ତେଣୁ ମା ପାଇଁ ଏ ଗୀତଟି ମୁଁ ରଖିବି।
ଆଜ୍ଞା ଆଜ୍ଞା
ଏ ଗୀତଟି କ୍ୟାସେଟ ମାଧ୍ୟମରେ ଗାଇଛନ୍ତି ସୌରଭ ନାୟକ।
ହଉ ରବି ଭାଇ, ସେଇ ଭଜନଟି ଗାଆନ୍ତୁ।
ସାରଳା ସରଳା ମା ମୋର ସାରଳା ସରଳା, ମନ ଅନ୍ତରେ ଚାଲିଆ ମା ସାରଳା ସରଳା ମା ମୋର ସାରଳା ସରଳା। ମନ ମୋହିନିଏ ସିଏ ଛୁଇଁ ମନେ ମନେ, ମନ ଦେଖି ଧନ ଦିଏ ସେ ଅତି ଗୋପନେ। ମନ ମୋହିନିଏ ସିଏ ଛୁଇଁ ମନେ ମନେ, ମନ ଦେଖି ଧନ ଦିଏ ସେ ଅତି ଗୋପନେ। ଅନ୍ଧାରି ଜୀବନେ ସିଏ, ଅନ୍ଧାରି ଜୀବନେ ସିଏ ଆଲୋକର ମାଳା, ଓ ସାରଳା ସରଳା ମା ମୋର ସାରଳା ସରଳା। ଏ ତ ଭଲ ଲାଗେ ଅରୁଣ ନାୟକର। ଧନ୍ୟବାଦ।
ବହୁତ ଭଲ ଲାଗିଲା ରବି ଭାଇ। ଏସବୁ ପୁରୁଣା ଭଜନ କେତେ ସୁନ୍ଦର ଲେଖା, କେତେ ସୁନ୍ଦର କମ୍ପୋଜିସନ, ଆଉ କେତେ ସୁନ୍ଦର ଭାବରେ ସେ କଣ୍ଠଶିଳ୍ପୀ ଗାଇଛନ୍ତି, ଯେମିତି ଲାଗୁଛି ସତେ କି ଜୀବନ ଦେଇ ଦେଇଛନ୍ତି ଗୀତରେ। ରବି ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆଗରୁ ଶୁଣିଥିଲୁ ରବି ଭାଇ ଭାରି ଭଲ ମଣିଷଟିଏ, ଭଲ କଳାକାରଟିଏ, ଆଉ ତାହା ଆଜି ଆମେ ଆପଣଙ୍କୁ ସମ୍ମୁଖରେ ଦେଖିଲୁ, ପାଇକି ଜାଣିଲୁ। ତେଣୁକରି ଭଗବାନ ଆପଣଙ୍କୁ ଖୁସିରେ ରଖିଥାନ୍ତୁ, ଆନନ୍ଦରେ ରଖିଥାନ୍ତୁ, ସେମିତି ଆପଣଙ୍କ ସୁମଧୁର କଣ୍ଠରେ ଲୋକମାନଙ୍କୁ ଖୁସି କରୁଥାନ୍ତୁ, ଆଉ ଏମିତି ଆପଣ ଦୀର୍ଘାୟୁ ଥାଆନ୍ତୁ, ଏତିକି କହିବି। ଆପଣଙ୍କର ସେମିତି ହସ ହସ ମୁହଁରେ ସଦା ସର୍ବଦା ଆପଣ ଲୋକଙ୍କୁ ଖୁସି ବାଣ୍ଟୁଥାନ୍ତୁ। ଆଉ ଭଲ ଲାଗିଲା ଆପଣଙ୍କର ବହୁମୂଲ୍ୟବାନ ସମୟ ଦେଇଥିବାରୁ। କିନ୍ତୁ ରବି ଭାଇ, ଆଉ ଗୋଟେ କଥା ରହିଲା, ଆପଣଙ୍କ ପାଖରେ ଆଉ ଗୋଟେ ପ୍ରତିଭା ରହିଛି, ଆପଣ ଆଧୁନିକ ଗୀତ ବି ମଧ୍ୟ ବହୁତ ଭଲ ଗାଆନ୍ତି, କିନ୍ତୁ ତାହା ଏକ ଆଉ କେବେ ପୁଣି ଆଉ ଏକ ଭିଡ଼ିଓରେ ତାକୁ ଦର୍ଶକମାନେ ଜାଣିବେ। ଦର୍ଶକମାନଙ୍କର ଯଦି ଆଶା ଥାଏ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣଙ୍କୁ ଜଣେଇବି। ଆଉ ଏକ ଭିଡ଼ିଓରେ ସେ ଟପିକ୍ ଉପରେ ଆମେ ଆଲୋଚନା କରିବା, ସେ ଆଧୁନିକ ଗୀତ ଉପରେ କିଛି ପୁଣି ଏକ ଭିଡ଼ିଓ ରଖିବା। ଆଜି ପାଇଁ ଏତିକି, ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ